ଦେବାର ଅର୍ଥ ନାରୀ ଜାତିର ଉତ୍ଥାନ ନା ନାରୀ ଜାତିର ପତନ? ଏ ଦେଶ ନାରୀମାନଙ୍କୁ ସ୍ୱାଧୀନତା ଦେଇ ତାକୁ ଉର୍ଦ୍ଧ୍ୱଗାମୀ କରିଛି ନା ତାକୁ ବିପଥଗାମୀ କରିଛି, କହିପାରିବ ବନ୍ଧୁ?
ତମେ କାହା କଥା କହୁଛ?
ମୁଁ ତାରି କଥା କହୁଛି, ଯାହା ହାତରେ ଶଙ୍ଖା, ମଥାରେ ସିନ୍ଦୁର ଦେଇ ତାକୁ ସ୍ତ୍ରୀ କରି ନେଇ ଆସିଥିଲି। କାଠି କୁଟା ଆଣି ଛୋଟ ସଂସାରଟିଏ କରିଥିଲି। ହେଲେ ହଠାତ୍ ହଠାତ୍ ଝଡ଼ ପବନ ମାଡ଼ି ଆସିଲା। ପବନ ସାଙ୍ଗକୁ ତୁହାକୁ ତୁହା ବର୍ଷା ପାଣି ମୋର ଅତୀତ, ବର୍ତ୍ତମାନ, ଭବିଷ୍ୟତ ସବୁ ଲୁପ୍ତ ପାଲଟିଗଲା।
କିନ୍ତୁ ତମେ କିଏ?
ଜିଅନ୍ତା ଶବ, ରାତିର ଅନ୍ଧାରରେ ବୁଲୁଥିବା ଗୋଟେ ନିଶାଚର, ନିର୍ଦ୍ଦିଷ୍ଟ ଠିକଣା ଖୋଜୁଥିବା ଗୋଟେ ଯାଯାବର, ଯାହାର ଘର ଦ୍ୱାର ଭାଙ୍ଗି ଯାଇଛି। ପବନ ସାଙ୍ଗକୁ ତୁହାକୁ ତୁହା ବର୍ଷା ପାଣି ସବୁ ଆଶାକୁ ଧୋଇ ନେଇଛି।
ତମେ କାନ୍ଦୁଛ?
ନିଜ ଇଚ୍ଛାରେ କିଏ କାନ୍ଦନ୍ତିନି ବନ୍ଧୁ। ସେଥିପାଇଁ ସେମାନଙ୍କୁ ବାଧ୍ୟ କରାଯାଇଥାଏ, ଆଉ ଯୋଉଥିପାଇଁ ସାରା ଜୀବନ ସେମାନେ ଆଖିରୁ ଲୁହ ଝରେଇଥାନ୍ତି। ଏଇ ଯେମିତି ମୋ ଆଖିରୁ ଲୁହ ଝରୁଛି। ଏଥିପାଇଁ ଦାୟୀ କିଏ କହିପାରିବ? ଏଥିପାଇଁ ଦାୟୀ କେବଳ ଏ କଳିଯୁଗର ନାରୀମାନେ। ଏମାନଙ୍କୁ ଦେଖିଲେ ମୁଁ ସର୍ବାଙ୍ଗ ଜଳିଯାଏ। ଇଚ୍ଛା ହୁଏ ଏମାନଙ୍କୁ ଏଇଠି ଧ୍ୱଂସ କରିଦେବାକୁ। ହେଲେ ହାତ ମୋର ଅଟକି ଯାଏ। କାହିଁକି ଜାଣିଛ? କାରଣ ଏ ଦେଶର ସର୍ବୋଚ୍ଚ ନ୍ୟାୟାଳୟ, ଏ ଦେଶର ସରକାର ନାରୀମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଆଇନ ତିଆରି କରିଛନ୍ତି। ନାରୀମାନଙ୍କୁ ସମ୍ମାନ ଦିଅ, ନାରୀମାନଙ୍କୁ ସୁରକ୍ଷା କର। ହେ ଦେଶର ସର୍ବୋଚ୍ଚ ନ୍ୟାୟାଳୟ, ହେ ଦେଶର ସରକାର, ନେତା, ମନ୍ତ୍ରୀ, ଏମଏଲଏ, ତମମାନଙ୍କ ଆଇନ କାନୁନକୁ ସମ୍ମାନ ଦେବାକୁ ଯାଇ ଏତିକି କହୁଛି, ହେ କଳିଯୁଗ, ତମକୁ ମୋ ଦୂରୁ ଜୁହାର।
ଦଇବ ହାତରେ ବନ୍ଧା ମଣିଷ ଜୀବନ ଖେଳନାଟିଏ। ଦଇବ ହାତରେ ବନ୍ଧା ମଣିଷ ଜୀବନ ଖେଳନାଟିଏ। ପୁଣ୍ୟ ଏଠି ଫାଶୀ ପାଏ, ପାପୀ ଖସିଯାଏ, ବୁଝିବ କିଏ? ସତ ଏଠି ଲୁଚି।